ଥକିଗଲ କି କ'ଣ ଥକିଗଲ କି ଶାନ୍ତି ଦେବୀ, ଏଇଟା ଭଲ ଲାଗେ। 90 ନାଟକ ଭିତରେ 900 ଡାଇଲଗ୍ ଲେଖିଛି, ସେଇଥିପାଇଁ ଗୋଟେ କି ମନରେ ନାହିଁ, କାରଣ ମୁଁ ଲେଖିଲା ବେଳେ ଜମା ଘୋଷେନି।
ଯେଉଁ ନାଟକ ଦେଖୁଛନ୍ତି ଆପଣ ହାଇଦର, ସେଇ ନାଟକର ରାଇଟର ଯିଏ ଅଛନ୍ତି ଦୀପକ ସାର୍, ତାଙ୍କ ଦ୍ୱାରା ରଚନା କରାଯାଇଛି ହାଇଦର।
15 ଜଣ ଡିରେକ୍ଟର କାହିଁକି ହେଲେ? ତେଣୁ ତା ଭିତରେ ଡିରେକ୍ଟର ପଣିଆ ଅଛି, ତେଣୁ ସବୁ ଡିରେକ୍ଟର ଭଲ।
ମୁଁ ହାପି, ମୋର କୌଣସି ସଂଜ୍ଞା ନାହିଁ, ମୋର କୌଣସି ଟାଇଟେଲ ନାହିଁ, କାହିଁକି ନା ମୋ ମା ହିନ୍ଦୁ, ମୋ ବାପା ମୁସଲମାନ, ଆଉ ମୁଁ ହାପି ଇଣ୍ଡିଆନ।
ମୁଁ ସେମିତିଆ ଡିରେକ୍ଟର ଚୁଜ୍ କରେ ଯେ କି ମୋତେ ବୁଝିପାରୁଥିବ, ମୋ ସଂଳାପକୁ ବୁଝିପାରୁଥିବ। ଗୋଟେ ଗୋଟେ ସିନ୍ ପ୍ରତି ଦୁର୍ବଳତା ଥାଏ, ସେଇଟା ଧସେଇକି ପଶି ଆସେ, ସେଇଟା ମୁଁ ମାନୁଛି। ଗୋଟେ ଜାଗାରେ ଗୋଟେ ପୁଅ ଯଦି ତା ବାପାକୁ ବାପା ଡାକୁଛି, ଆଉ ଗୋଟେ ଜାଗାରେ କ'ଣ ଅଲଗା ଡାକିବ କି? ଏଠି ମୁଁ ଖାଲି ଯେ ଭଲ ଲେଖିଦେଲେ ହେବନି, ତାକୁ ନିର୍ଦ୍ଦେଶକ ଭଲ ଡିରେକ୍ସନ୍ ଦେଇଛି, ସଙ୍ଗୀତକାର ଭଲ ସଙ୍ଗୀତ କରିଛି, ଆଉ ବିଶେଷ କରି କଳାକାରମାନେ ବହୁତ ଭଲ ଖଟୁଛନ୍ତି। ନାଟକରେ କିଛି ନଥିଲେ ହୁଏତ 6 ଦିନ ଧରି ଖାଲି ଏଇ ଖଣ୍ଡଗିରି ନୁହେଁ, ଓଡ଼ିଶାରେ ଆଜି ଯେତେ ଦିନ ହେଲାଣି ସବୁଠି ଲୋକମାନଙ୍କ ଭଲ ପାଇବା ନଥାନ୍ତା। ତେଣୁ ମୁଁ କହିବି ନିଶ୍ଚିତ ଦମ୍ ଅଛି ନାଟକରେ। ଆଉ ଏଠି କେହି ଜଣେ ନୁହଁ, ନାଟକଟା ଗୋଟେ ଟିମ୍ ୱାର୍କ। ଏଠି ମୁଁ ଖାଲି ଯେ ଭଲ ଲେଖିଦେଲେ ହେବନି, ତାକୁ ନିର୍ଦ୍ଦେଶକ ଭଲ ଡିରେକ୍ସନ୍ ଦେଇଛି, ସଙ୍ଗୀତକାର ଭଲ ସଙ୍ଗୀତ କରିଛି, ଆଉ ବିଶେଷ କରି କଳାକାରମାନେ ବହୁତ ଭଲ ଖଟୁଛନ୍ତି, ଅଭିନୟ କରୁଛନ୍ତି, ସେଥିପାଇଁ ସମସ୍ତଙ୍କୁ ଭଲ ଲାଗୁଛି।
କିନ୍ତୁ ଅନେକ ଯାତ୍ରା ପାର୍ଟି ମାଲିକ କୁହନ୍ତି ଦୀପକ ଜେନା ରିପିଟ୍ କରନ୍ତି, କିଛି ସ୍ପେସିଫିକ୍ ନାଟକ କରିସାରିଲା ପରେ ଅନ୍ୟ ଯାତ୍ରା ପାର୍ଟିରେ ସେଇ ନାଟକକୁ କପି କରନ୍ତି, ଯାହାଦ୍ୱାରା ନାଟକ ଚାଲେ ନାହିଁ। ଦୀପକ ଜେନାର ଅନେକ ନାଟକ ବି ଫ୍ଲପ୍ ହୁଏ।
ସେମିତି କହିହେବନି ଯେ ଆମେ ତ ବ୍ରହ୍ମା ନୁହଁ, ଯେ କି ଆମେ ବ୍ୟାସ ନୁହଁ ଯେ ଗୋଟେ ଦୁଇଟା ଲେଖିଦେଲେ ମହାଭାରତ ମହାଭାରତ ହେଇଯିବ, ରାମାୟଣ ରାମାୟଣ ହେଇଯିବ। ସେ ଯେଉଁ ରିପିଟ୍ କଥା କୁହନ୍ତି ଯେ ଗୋଟେ ଜାଗାରେ ଗୋଟେ ପୁଅ ଯଦି ତା ବାପାକୁ ବାପା ଡାକୁଛି, ଆଉ ଗୋଟେ ଜାଗାରେ କ'ଣ ଅଲଗା ଡାକିବ କି? ତେଣୁ କିଛି କଥା ମିଶିଯାଏ, ହଁ ସେଇଟା ଠିକ୍ କଥା। କିନ୍ତୁ ମୋର ପ୍ରାୟ 90ଟା ନାଟକ ହେଲାଣି, 90ଟା ନାଟକର କାହାଣୀ ଅଲଗା। କେଉଁଠି ଗୋଟେ ସିନ୍ ମିଶି ଯାଇଥିବ, ସେଇଟା ମୁଁ କହିପାରିବିନି, କାରଣ ଅନ୍ୟମନସ୍କ। ତାପରେ ଗୋଟେ ଗୋଟେ ନାଟ୍ୟକାରମାନଙ୍କର ଗୋଟେ ଗୋଟେ ସିନ୍ ପ୍ରତି ଦୁର୍ବଳତା ଥାଏ, ସେଇଟା ଧସେଇକି ପଶି ଆସେ, ସେଇଟା ମୁଁ ମାନୁଛି।
ଆପଣଙ୍କୁ ସିନେମା ବେଶୀ ଖୁସି ଦିଏ ନା ଯାତ୍ରା ବେଶୀ ଖୁସି ଦିଏ?
ଦୁଇଟା।
ବେଶୀ ପରିଚୟ କିଏ ଦେଇଛି?
ଯାତ୍ରା।
ବାଳୁଙ୍ଗା ଟୋକା ଦେଇନି? ରଙ୍ଗିଲା ଟୋକା ଦେଇନି?
ହଁ, ଦେଇଛି। ସେଟା ସିନେମାଟା ଅଲଗା କଥା। ସେଠି ସିନେମାରେ, ସିନେମାଟା ହେଉଛି ଗୋଟେ ଅଲଗା ମିଡ଼ିଆ, ଯେଉଁଥିରେ ଲୋକ ହିରୋ ହିରୋଇନ୍ ମାନଙ୍କୁ ଚିହ୍ନନ୍ତି। ଯାତ୍ରା ଗୋଟେ ଓଡ଼ିଶାର ଗୋଟେ ପରମ୍ପରା କଳାର, ଯେ ଯାତ୍ରାରେ ଲୋକ ଦେଖନ୍ତି କିଏ ଲେଖିଛି, ଯେଉଁଟାକି ସିନେମାରେ ନଥାଏ। ତେଣୁ ମୋତେ ଦୁଇଟାଙ୍କ ଭଲ ଲାଗେ, କିନ୍ତୁ ଯାତ୍ରା ପରିଚୟ ଦେଇଛି।
ଆପଣ କାଳେ ଡାଇରେକ୍ଟର ଚୁଜ୍ କରନ୍ତି, କାଳେ ଭୟରେ ଡାଇରେକ୍ଟର ଚୁଜ୍ କରନ୍ତି ଯେ ଏଇ ଡାଇରେକ୍ଟର ହେଲେ ମୁଁ ତାଙ୍କ ସହିତ ନାଟକ ସଂଳାପ ଲେଖିବି?
ନା ନା ନା, ଭୟରେ ନୁହେଁ, ମୁଁ ସେମିତି ଡିରେକ୍ଟର ଠିକ୍ କରେ ଯିଏ ମୋ
ଭୟ ଏଇଥିପାଇଁ ଯେ କାଳେ ଫ୍ଲପ୍ ହେଇଯିବ।
ନାଇଁ, ଫ୍ଲପ୍ ନାହିଁ, ସେମିତି କେହି କହିପାରିବେନି ଯେ କେଉଁ ନାଟକ ହିଟ୍, କେଉଁ ନାଟକ ଫ୍ଲପ୍। ମୁଁ ସେମିତିଆ ଡିରେକ୍ଟର ଚୁଜ୍ କରେ ଯେ କି ମୋତେ ବୁଝିପାରୁଥିବ, ମୋ ସଂଳାପକୁ ବୁଝିପାରୁଥିବ।
ଏଠି କେତେଟା ଡାଇରେକ୍ଟର ଅଛନ୍ତି ଯେ ଆପଣଙ୍କୁ ବୁଝିପାରନ୍ତି?
ମୁଁ ଯେତେ ଜଣଙ୍କ ସହିତ କାମ କରିଛି ସମସ୍ତେ ବୁଝିଛନ୍ତି, ଆହୁରି ଅଛନ୍ତି ମୁଁ ଯେଉଁମାନଙ୍କ ସହିତ କାମ କରିନି ସେମାନେ ବି ବୁଝନ୍ତି, କାରଣ ସେଇଥିପାଇଁ ତ ସେମାନେ ନିର୍ଦ୍ଦେଶକ ହେଇଛନ୍ତି।
ଆପଣଙ୍କୁ ବେଶୀ ବୁଝୁଥିବା ଡାଇରେକ୍ଟର କିଏ?
ସମସ୍ତେ, ଯେତେ ଜଣ କରିଛନ୍ତି।
ସବୁଠୁ ତା ଭିତରେ ଏକ ନମ୍ବର କାହାକୁ ଦେବେ?
ସମସ୍ତେ ତ କାମ କରିଛନ୍ତି, ସମସ୍ତେ ଭଲ ନାଟକ କରିଛନ୍ତି, ସମସ୍ତେ ଏକ ନମ୍ବର।
କୋଉଟା ବାକି ରହିଯାଇଛି, କୋଉ ଡାଇରେକ୍ଟର ସହିତ କାମ କରିବା ଆପଣ?
ଅନେକ ଜଣ ଅଛନ୍ତି।
ଏବେ ଏମିତି ଡିପ୍ଲୋମାଟିକ୍ ଆନ୍ସର ଦେଲେ ହବନି, ଗୋଟେ ସତ ନିର୍ଦ୍ଦିଷ୍ଟ କୁହନ୍ତୁ।
ନିର୍ଦ୍ଦିଷ୍ଟ ସମସ୍ତେ ଡିରେକ୍ଟର, ଯିଏ ଡିରେକ୍ଟର ହେଇଛି ସିଏ ତ ନିହାତି ଭଲ ହେଇଥିବ, ନହେଲେ 4 କୋଟି ଲୋକଙ୍କ ଭିତରେ 15 ଜଣ ଡିରେକ୍ଟର କାହିଁକି ହେଲେ? ତେଣୁ ତା ଭିତରେ ଡିରେକ୍ଟର ପଣିଆ ଅଛି, ତେଣୁ ସବୁ ଡିରେକ୍ଟର ଭଲ।
ସ୍ପେଶାଲ କିଏ?
ସ୍ପେଶାଲ କେହି ନାହାନ୍ତି, ସମସ୍ତେ ସ୍ପେଶାଲ।
ଆପଣ ଏକାଠିଆ ସ୍ପେଶାଲ?
ମୁଁ ଆଦୌ ନୁହଁ, ମୁଁ ଏକୁଟିଆ ନାଟକ ଲେଖିଲେ ଯାତ୍ରା ପାର୍ଟି ଚାଲିବନି।
ମ୍ୟୁଜିକ୍ ଡାଇରେକ୍ଟର ସ୍ପେଶାଲ କିଏ ଆପଣଙ୍କର?
ସମସ୍ତେ, ଯେତେ ଲୋକ ମ୍ୟୁଜିକ୍ କରୁଛନ୍ତି।
ବିକାଶ ଶୁକ୍ଳା ଆପଣ ବେଶୀ ଭଲ ପାଆନ୍ତି?
ନା, ବିକାଶ ଶୁକ୍ଳା ମୋର ସବୁଠୁ କମ୍ ନାଟକ କରିଛନ୍ତି।
ନାଇଁ, ଚୁଜ୍ କରନ୍ତି ଯେ ଏଇଟା ହିଟ୍ ହବ।
ନା, ହିଟ୍ ହେବାର ହେଇଥିଲେ ତ ମୁଁ ତାଙ୍କୁ ସବୁ ନାଟକରେ ନେଇଥାନ୍ତି।
ଓକେ, ସେ ଆପଣଙ୍କ କଥା ବୁଝିପାରନ୍ତି ନା ନାଟକ କମ୍ ନିଅନ୍ତି
ସେ? ମୋତେ ବହୁତ ଭଲ ବୁଝନ୍ତି ବୋଲି ହିଁ ମୁଁ ତାଙ୍କୁ ଏଯାଏ ଡାକିନି।
ସେଥିପାଇଁ ଡାକିନାହାନ୍ତି। ଏ ବର୍ଷ ଯାତ୍ରା ମହାକୁମ୍ଭରେ ଆପଣଙ୍କର ନାଟକ ଗୋଟେ ଅଛି, କାଲି ତିନି ତିନିଟା ନାଟକ ହବ, କୋଉ ନାଟକ ବେଶୀ ପରିଚୟ ଦେବ?
ସବୁ ନାଟକ ମୋତେ ପରିଚୟ ଦେଇଛି ବୋଲି ଏଇଠି ହବ।
ଆଗକୁ କୋଉ ଯାତ୍ରା ବର୍ଷରେ ଭଲ ନାଟକ କ'ଣ ଆସୁଛି ଆପଣଙ୍କର?
ମୁଁ ଯେତେଟା କରିବି ମୋତେ ଲାଗୁଛି ସେତେଟା ହିଁ ଭଲ ହବ।
ତଥାପି ଗୋଟେ ଅନୁସନ୍ଧାନ ନାଟକ।
ସେଟା କେହି କହିପାରିବେନି, ଜନ୍ମ ହେଇନି, ଆପଣ କେମିତି କହିବେ ପୁଅ ହବ କି ଝିଅ ହବ? ଯଦି ପୁଅ ହେଲା ସେ ଡାକ୍ତର।
ସମୟ କେମିତି ପାଆନ୍ତି? ଅଧ୍ୟାପକ, ଏପଟେ ଯାତ୍ରା ଲେଖିବା, ଯାତ୍ରା ରିହର୍ସାଲ ଦେବା, କେମିତି ସମୟ ପାଆନ୍ତି?
ନା, ମୁଁ ଲେଖେ ନାହିଁ, ମୋତେ ଲେଖେ କିଏ ଗୋଟେ ଲେଖିଦିଏ, ମୁଁ ଖାଲି କଲମ ଧରେ। ନହେଲେ ଯଦି ଜଣେ 15ଟା ନାଟକ ଲେଖିବ 2000 ପେଜ୍, ଆପଣଙ୍କୁ ଯଦି, ଆପଣଙ୍କୁ ନୁହେଁ, ଯଦି 2000 ପେଜ୍ ଖାଲି ଜଣକୁ ଶୂନ ଲେଖିବାକୁ ଦିଆହେବ, ସେ ବର୍ଷ ସାରା ଲେଖିପାରିବନି। ତେଣୁ ମୁଁ ଲେଖିଛି ବୋଲି କେମିତି କହିବି? ଐଶ୍ୱରିକ ଶକ୍ତି।